ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ଆଉ ସକାଳୁ ସକାଳୁ ଉଠଲେ କି ପହଲା ତ ମୁହଁ ଧୋଇବାର କାମ ଏ, ହେଟା କମନ୍ କଥା ଏ। ଆପଣମାନେ ବି ସମସ୍ତେ ଉଠଲେ କି ପହଲା ମୁହଁ ଧୋଉଥିବେ। ଆଉ ତାରପରେ ଦେଖମା ଯେନ୍ ଯେନ୍ କାମ ଆମର ଅଛି। ଫିର୍ ଉଠଲେ କି ତ କାମ ମାନେ ସବୁ ସୋର୍ ପଡ଼ିଯାଉଥିସି କି ଏଇଟା କରବାର୍ ଅଛି, ସେଟା କରବାର୍ ଅଛି ବୋଲି। ଆମେ ଆଜିକର୍ ହେଟା ହିଁ ଏ ପହଲା ହାଉସ୍ ୱାଇଫ୍ ମାନେ ତ ପହଲା ଘରର୍ କାମ କାଣା କାଣା ଅଛି ସେଟା ପଟାବାର୍ ଚିନ୍ତା ଥିସି। ଆଉ ଦିନ ଭରର ଫିର୍ କାଣା ପ୍ରୋଗ୍ରାମ୍ ଅଛି, କେନ୍କେ ଯିବାର୍ ଅଛି, କାଣା ଅଛି, ଛୁଆମାନଙ୍କର୍ ଡ୍ୟୁଟି କାଣା ଅଛି, ଏଇ ଜିନିଷ୍ ମାନେ ଭାବି ଭାବି ତ ଆମର୍ ଦିନ ସରିଯାଉଛି। ଆଉ ନିଜର୍ ଲାଗି କେତେବେଲେ ବି ଟାଇମ୍ ବାହାର କରି ନାଇଁ ହେବାର୍ କେନ୍ସି ଜିନିଷ୍ଟେ କର୍ମି କି କାଣା ବେଲେ। ଆଉ ମୁଇଁ ନା ଉଠଲେ କି ପହେଲା ମୁହଁ ଧୋଇ ନେସି। ଆଉ ତାରପରେ ଯଦି ଇହାଦେ ତ ଗରମ ହେଇ ବସଲାନ, ଗରମ ହେଲେ ଫେସ୍ ୱାଶ୍ ଥି ଟିକେ ମୁହଁ ଧୋଇ ନେସି। ଆଉ ଟିକେ ନିଜକେ ବି ଫ୍ରେଶ୍ ନାଇଁ ଲାଗଲେ ନା କିଛି କାମ କରବାର୍ ଲାଗି ଭଲ୍ ନାଇଁ ଲାଗେ କି ଏନର୍ଜେଟିକ୍ ବି ନାଇଁ ଲାଗେ। ହେଥିର୍ ଲାଗି ପହେଲା ଫେସ୍ ୱାଶ୍ ଥି ଟିକେ ମୁହଁ ମୁହାଁ ଧୋଇ ନିଅ ଆଉ ଟିକେ ଫ୍ରେଶ୍ ହେଇଯାଅ, ତାରପରେ ଯାଇ ଯାହା କର୍ମା କର୍ମା ନ ବାଗିର୍ ଲାଗ୍ସି ମୋର୍ ମନ୍ଟା। ଆଉ ଆପଣମାନେ ଆପଣମାନଙ୍କର୍ ସକାଳଟା ପହେଲା କେନ୍ତା କରି ଷ୍ଟାର୍ଟ କରସନ୍ ଯେ ମତେ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ଯେନ୍ ଯେନ୍ ମାନେ ବି ଦେଖୁଛନ୍, please like, share and comment କରବେ। ଆଉ ଭିଡ଼ିଓ ଖାଲି ଦେଖି ନଉଛନ୍, ଲାଇକ୍ ବି ନାଇଁ କରବାର୍ ବେଲେ ନା ନିଜକେ ବି ଖରାପ ଲାଗ୍ସି। ଭିଡ଼ିଓ ଯଦି ଭଲ୍ ନାଇଁ ଲାଗବାର୍ ବେଲେ ବି କମେଣ୍ଟ କରବେ, କେନ୍ ଜିନିଷଟା ମୋର୍ ସୁଧରାବାର୍ ଅଛି କି କିଛି ଯଦି ମୋର୍ ଭୁଲ ହଉଛେ ବେଲେ। ଆଉ ଆପଣମାନେ ନାଇଁ କହିଲେ ହେଲେ ମୁଇଁ କେନ୍ତା କରି ଜାନିପାରମି? ନିଜର୍ ଭୁଲ ନିଜେ ଧରି ନାଇଁ ହୁଏ। ହେଥିର୍ ଲାଗି ନା ସାମ୍ନା ବାଲାକେ ସବୁବେଲେ ମୌକା ଦେବାର୍ କଥା ଯେ ସେ ସବୁବେଲେ ବତଉ ନିଜର୍ ଭୁଲ କାଣା ଯଦି ହଉଛି। ମୁଇଁ ଉଠଲି, ତାରପରେ ବାବୁକେ ଉଠେଇ ନେଲି। ବାବୁର ସ୍କୁଲ ଅଛି ଆଜି। ଆଉ ଏଇଟା ତ ଏକ୍ଜାମ୍ ସରିଲା କି ତାପରେ ଛୁଟି ଥିଲା ଏଇଟା 8-10 ଦିନଟେ। ଆଉ ସେଟାକେ ନା ଉଠବାର୍ ଲାଗି ବହୁତ କଡ଼ା ହେଇଯାଏସି। ସକାଲୁ ସକାଲୁ ସବୁ ରେଡ଼ି କର ପୁରା ଛୋଟ ଛୁଆ ବାଗିର୍, ତାର୍ ପାଖେ ପାଖେ ସବୁ ଥୁଇଲେ ଯାକ। ଆଉ ସବୁଥିରୁ ବଡ଼ ଟାସ୍କ ବାଗିର୍ ଲାଗ୍ସି ଛୁଆମାନଙ୍କର୍ ଟିଫିନ୍ ଭରା। ଆଉ ଜାଣା ବି ଟିଫିନ୍ ଦିଅ, ଜାଣା ବି କର, ଛୁଆମାନଙ୍କର୍ ମନ୍କେ ନା ଆସେ। କି ଜାନି କାଣା ଖାଏତେ ସେମାନେ ଯେ ମୁଇଁ ବି ନାଇଁ ଜାନି ପାରବାର୍। ଆଉ ଆମର୍ ବାବୁର୍ କଥା ତ ନାଇଁ କହନ, ଜାଣା ବି ଟିଫିନ୍ ଦିଅ ତାର୍ ମନ୍କେ ନା ଆସେ। ଆଉ ପ୍ରାୟ ଦିନ ନା ଅଧା ଖାଇଦେସି, ଅଧା ଘୁଚେଇ ଆନିଥିସି। ଆଉ ସେଥିର୍ ଲାଗି ଆଜି ଇଟା ଦେଖୁନ୍, ବୁଫେ ଟିଫିନ୍ ମଗେଇଛେ ମୁଇଁ ଇଟା ତାର୍ ବାର୍ଥଡେରେ। ଆଉ ଆପଣମାନେ ତ ଆଗର ଭିଡ଼ିଓ ଯେନ୍ ଯେନ୍ ମାନେ ଦେଖିଥିବେ, ସେ ଏଇଟା ଗିଫ୍ଟ କରିଥିଲି ତାହାକେ, ଆପଣମାନେ ବି ଜାନିଥିବେ। ଆଉ ଛୁଆମାନଙ୍କୁ ନା କିଛି ଯଦି ସ୍ପେଶାଲ୍ କରବ, ଗିଫ୍ଟ ଦେବ, ତାହାକୁ ବି ଖୁସ୍ ଲାଗ୍ସି। ଆଉ ଏଇ ଟିଫିନ୍ ଲାଗି ନା ମତେ ବହୁତ ଦିନୁ କହୁଥିଲା। ଆଉ ସେଥିର୍ଲାଗି ଦେଖୁନ୍ କାଣା ମୁଇଁ ଟିଫିନ୍ରେ ଦେଇନେଇଛେଁ ତାହାକେ। ଓରିଓ ବିସ୍କୁଟ୍ ଗୋଟେ ପ୍ୟାକେଟ୍, ଯେନ୍ଟାକି ପ୍ୟାକେଟ୍ ଭରି ନାଇଁ ହେଲା, ସେଥିର୍ଲାଗି ଫାଡ଼ି ନେଇଛେଁ। ଆଉ ସେଉ ଦୁଇଟା ଆଉ କେକ୍ ଗୁଟେ। ଆଉ ଆଗର ଦିନ ନା ତାର୍ ବାପା ଲିଚି ଡ୍ରିଙ୍କସ୍ ଆନିଥିଲେ, ପୁରା ଗୋଟେ ପ୍ୟାକେଟ୍ ଆନିଥିଲେ, ଛଅଟା କି ସାତଟା ଥିସି ସେଥି। ଆଉ ତାହାକେ ଚାଲୁନ୍ ଟିଫିନ୍ ଦେନମା। ଆଉ ସ୍କୁଲ ଯିବାର୍ ଲାଗି ସେ ତ ରେଡ଼ି ହେଇଗଲାନ। ସକାଲୁ ଖାଇବାର୍ ଲାଗି ହେନ୍ତା କିଛି ଜିନିଷ୍ ମନ୍ ନାଇଁ କରେ, ସେଥିର୍ ଲାଗି ବିସ୍କୁଟ୍ ଯଦି ଖାଇବା ବେଲେ ଗୁଟେ ଯୁଡ଼େ ଖାଇନ, ନାହେଲେ ଗୁରସ୍ ଟିକେ ପିଇ ନେଇକିରି ମୁଇଁ ସ୍କୁଲ ବଟେଇ ନେସି। ଆଉ ତାର୍ ଟାଇମ୍ ହେଇଗଲା ଇହାଦେ 7 ବଜେ ଇହାଦେ କ୍ଲାସ୍ ହଉଛି। କ୍ଲାସ୍ ଷ୍ଟାର୍ଟ ଦିନେ 2 ଦିନ ହଉଛି ହେଇଗଲାନ ନେକ୍ସଟ କ୍ଲାସ୍ର। ତାରପରେ ନିଜର ଡ୍ୟୁଟି ଷ୍ଟାର୍ଟ ହେଇଗଲା, ସବୁ କାମ ଧନ୍ଦା ସବୁ ଆରମ୍ଭ କରବାର୍। ଆଉ ସେତ୍କି ଭିତରେ ମିଷ୍ଟର ବି ଉଠିଗଲେ। ଆଉ ତାରପରେ ଗଧା ପଧା ତାକର ବି ସାରି ନେଇଥିଲେନ। ଆଉ ତାହାକୁ ନାସ୍ତା ଦେବାର୍ ଲାଗି ଏଇଟା ତିଆରି ହେଇଗଲା, ଚକେଲ ଆଉ ଚାହା। ଚଟନି ନା କରିପାରି, ହରବର ତରବର ହେନ୍ତି ସବୁଦିନ ଚଟନି ନା କରି ବି ହୁଏ। ଆଉ ସେ ତାକୁ ବି ଖାଇବାର୍ ଲାଗି ଦେଇନେଇକିରି ବଟେଇ ନେଲି। ତାକୁ ନା ଭିଡ଼ିଓରେ ବେଶୀ ଆସବାର୍ ଲାଗି ପସନ୍ଦ ନାଇଁ, ହେଥିର୍ଲାଗି ତାକର୍ ଭିଡ଼ିଓ ମୁଇଁ ବେଶୀ ନେବାର୍ ଲାଗି ନାଇଁ ଚାହେଁ। ଆଉ ନିଜର୍ କାମ ନିତ୍ୟକର୍ମ ସାରିକିରି ଗଧା ପଧା କଲା ବେଲକି କେତେ ଲେଟ୍ ହେଇଯାଉଛି ଯେ ନାଇଁ କହନ। ଆଉ ସେଥିର୍ଲାଗି ନା ମୁଇଁ ସବୁବେଲେ ଘରେ କେଚେର୍ କେଚେର୍ ହଉଥିସନ୍, ମୋର୍ନୁ ଗାଲି ଦଉଥିସନ୍, ବହୁତ ଲେଟ୍ ହଉଛି ନାସ୍ତା ଖାଇବାର୍ ବୋଲି। କାଁ କରିପାର୍ମା କହୁନ୍? ଆଉ ଲେଟ୍ ତ ହଉଛି, ସବୁ ସାର୍ବ, ତାର୍ପରେ ପୂଜା ପାଠ କର୍ବ ବେଲକେ ବହୁତ ହି ଲେଟ୍ ହେଇଯାଏସି। ଆଉ ତାର୍ପରେ ପୂଜା ପାଠ ନାଇଁ କର୍ବ, କିଛି ନାଇଁ କର୍ବ ହେଲେ ଆଉ କେନ୍ତା କରି ଖାନା ପିନା କର୍ବ? ପୂଜା ପାଠ ବି ମୁଇଁ ବେଶୀ ଭିଡ଼ିଓ ନାଇଁ କରି, କାଁ ହେଲା ଯେ ମୁଇଁ ଭିଡ଼ିଓ ଅନ୍ କରିଥିଲି, କେନ୍ତା କରି ବନ୍ଦ ହେଇଥିଲା ମୁଇଁ ନାଇଁ ଜାନିପାରି। ଆଉ ପୂଜା ପାଠ ସାରିକିରି ତାର୍ପରେ ମୋର୍ ଲାଗି ଚକେଲ୍ ଏଟା ବନାବାର୍ ଷ୍ଟାର୍ଟ କରିନେଲି। ଦୁଇ ତିନିଟା ଚକେଲ୍ ନିଜେ କରିକିରି ଖାଇନେଲେ ଗଲା। ଆଉ ନିଜର୍ ଲାଗି କାଣା ଆଇନ୍ କର୍ବ, କାଣା ଟିଫିନ୍ ଖାଇବ, କାଣା ନାଇଁ, ସେତ୍କି ଭିତରେ ମୋର୍ ଦେଖୁନ୍ ଦାଏଲ୍ ହେଇଯାଇଛି। ଆଉ ଦେଖମା ଫେର୍ ରନ୍ଧାବଢ଼ା କାଣା କାଣା କର୍ମା, ପନିପରିବା କାଣା ଅଛି କାଣା ନାଇଁ ନୁହେଁ ତ ମୁଇଁ ତ ନୁହେଁ ଦେଖେଁ ତେଲ୍ ଫ୍ରିଜ୍ ନୁହେଁ ଜାନେ। ଆଉ ନିଜେ ଦେଖ ଖାଇଲା ବେଲ୍କେ ତ ନାଇଁ କହନ ଯେତ୍କି ଭୋକ୍ କରୁଥିସି ଯେ ଆଉ ଜାଣା ହେଲେ ବି ପେଟ୍ ପୁରଉଁ ବାଗିର୍ ଲାଗ୍ସି।
ଆଉ ମତେ ନା ଏକ୍ଲା ଖାଇବାର୍ ଲାଗି ବିଲକୁଲ୍ ବି ପସନ୍ଦ ନାଇଁ ଲାଗେ, କିନ୍ତୁ କାଁ କର୍ମା, ଘରେ ତ କିଏ ନାଇନ, ଏକ୍ଲା ଖାଇବାର୍ ଲାଗି ବାଧ୍ୟ। ହଁ, ଛୁଆମାନେ ଥିବେ ବେଲେ ମତେ ନାସ୍ତା କରବାର୍ ଲାଗି ଭଲ୍ ଲାଗ୍ସି ମିଶିକରି।
ଇହାଦେ ମୋର୍ ସବୁ କାମ୍ ସରଲା, ଆଉ ଏତ୍କି ସବୁ କାମ୍ ସରଲା ବେଲକେ ଟାଇମ୍ ହେଇଗଲାନ ବୋଧହୁଏ 11:15। ଦେଖ, ଟାଇମ୍ ହେଇଗଲାନ 11:15। ଆଉ 11, 11:30 ନାଇଁ ହେବାର୍ ତକ୍ ନା କେନ୍ସି କାମ୍ ମୋର୍ ହେନ୍ତି ସବୁ ନାଇଁ ସରେ କି ନାସ୍ତା ନୁସ୍ତି ନାଇଁ ହୁଏ। ଆଉ ଏଥିର୍ଲାଗି ନା ମୁଇଁ ସବୁଦିନ ଗାଲି ଖାଏସି, ଏତେ ଲେଟ୍ ନାସ୍ତା କରୁଛ ବୋଲି। କିନ୍ତୁ କାଁ କର୍ମା, ସବୁ କାମ୍ କଲା ବେଲ୍କେ ପୁରା 11, 11:30 ବାଜି ଯାଏସି। ଆଉ ନାସ୍ତା ହେସି। ଇହାଦେ ଜଷ୍ଟ ମୁଇଁ ନାସ୍ତା ନୁସ୍ତି ସବୁ କରି ସାରଲି। ଆଉ ତାରପରେ ରନ୍ଧାବଢ଼ା କର୍ମା। ଏତ୍କି ଭିତରେ ନା ମୁଇଁ ଦାଏଲ୍ ହେଇଯାଇଛେ ମୋର୍। ଯେତେବେଲେ ମୁଇଁ ଗାଧିକିରି ଆଇଲି, ପୂଜା କର୍ମି ବେଲେ ମତେ ଟାଇମ୍ ଲାଗ୍ବା ବୋଲି ମୁଇଁ ଦାଏଲ୍କେ ପହେଲା ବସେଇ ନେଲି। ଆଉ ତାରପରେ ପୂଜା ପାଠ କଲି। ସବୁ କରୁନ୍ କରୁନ୍ ଆସ୍ଲି, ଚକେଲ୍ କଲା ବେଲ୍କେ ମୋର୍ ଦାଏଲ୍ ହେଇଯାଇଛେ। ଆଉ ତାପରେ ଭାତ୍ ମୁଇଁ ବସେଇ ନେଲି ଆଉ ନାସ୍ତା ପତର୍ ଖାନା ପିନା କଲି। ସେ ତାରପରେ ଦେଖମା, ଭାତ୍ ହେଇଗଲେ ତାରପରେ ଜାଣା ରନ୍ଧାବଢ଼ା ଫେର୍ ଦେଖମା, କାଣା ରନ୍ଧାବଢ଼ା କର୍ମା। ଏଟା ଟେନସନ୍ ତ ସବୁଦିନ ରହେସି ଯେ କାଣା ରନ୍ଧାବଢ଼ା କର୍ମା ବୋଲି। ଆଉ ମୋର୍ ତ ସବୁଥିରୁ ବଡ଼୍ ଟେନସନ୍ କାଣା ରନ୍ଧାବଢ଼ା କର୍ମି ବୋଲି। ଇଟା ଇ ନାଇଁ ଖାଏ, ସେଟା ସେ ନାଇଁ ଖାଏ, ଇ ବାନୁଥିବା, ସେ ବାନୁଥିବା, ଏନ୍ତା କରି। ଆଉ ପନିପରିବା ବି କାଣା ଅଛି ଯେ ମୁଇଁ ନାଇଁ ଜାନି। ଆଜି ମତେ ପନିପରିବା କାଣା ଆନ୍ମି କେ ବଜାରରୁ ବୋଲୁଥିଲି ଯେ ମୁଇଁ ମନା କଲି, ନାଇଁ ର, ଫ୍ରିଜ୍ରେ କାଣା କାଣା ଅଛି ମୁଇଁ ସବୁ ସାର୍ସି ଆଉ କାଲି ଆନ୍ବ ବୋଲି। ଆଉ ଆମର୍ ଇ ପାଖେ ନା ସଣ୍ଡେ ବଜାର ବସ୍ସି, ସେଥିର୍ଲାଗି ଆଉ ପୁରା ଫ୍ରେଶ୍ ପନିପରିବା ମିଲ୍ସି, ସେଥିର୍ଲାଗି ତାହାକୁ ମନା କରିଛେଁ। ଆଉ ଦେଖୁ କାଣା ଅଛି କାଣା ନାଇଁ, ମୁଇଁ ନୁହେଁ ଦେଖା ଦୁଖି କରେ। ଦେଖମା ଆଉ ଫେର୍ ରନ୍ଧାବଢ଼ା କର୍ମା। ଆଉ ଲୋକମାନଙ୍କୁ ଲାଗ୍ସି ନା ଆମେ କିଛି କାମ୍ ନାଇଁ କରବାର୍, ଘରେ କାଣା ଭାତ୍ ଚାରିଟା ରାନ୍ଧୁଛ, କେତେ ଟାଇମ୍ ଲାଗୁଛେ ବୋଲି ନଏସନ୍। କିନ୍ତୁ କେତେ ଟାଇମ୍ ଲାଗ୍ସି କାମ୍ କରବାର୍ ଲାଗି, ତାହାକୁ ବଟେଇ ଉଟେଇ ନେବ, ତାପରେ ସବୁ କାମ୍ କର୍ଲା ବେଲକେ କେତେ ଟାଇମ୍ ଲାଗ୍ସି, ସେମାନେ ନାଇଁ ଜାନିପାରନ୍ ସେଟା। ଆଉ ଆପଣମାନେ ତ ସଭେ ହେଇ ମୋର୍ ବାଗିର୍ ସଭେ କାମ୍ କରୁଛନ୍, ଆଉ ଭଲ୍ ଭାବେ ଆପଣମାନେ ବୁଝିପାରବେ। କାଣା କାଣା ପନିପରିବା ଅଛି ଦେଖମା। ଆଉ ତାହାକୁ ତ ମନା କରିନେଇଛେଁ ପନିପରିବା ନା ଆନବ ବୋଲି। ବାଇଗନ୍ ଅଛି, ଆଉ କଦିଲ୍ ଅଛି, ଟମାଟର୍ ଅଛି, ଭେଣ୍ଡି ଗୁଡ଼ା ବି ଅଛି। ଆଉ ଦେଖମା କାଣା କାଣା ରନ୍ଧା ବଢ଼ା କର୍ମା। ବୋଧହୁଏ କର୍ଲା ବି ଅଛି, ତାର୍ ଉପରେ ଏଇଟା ଲଦି ନେଇଛନ୍ ସବୁ। ଆଉ ମୁଇଁ ନାଇଁ ଥାଇ ବେଲେ ନା ମୁଇଁ ସବୁ ଏନ୍ତା ଜରିମାନଙ୍କୁ ରଖ୍ସି ଅଲଗା ଅଲଗା, ଆଉ ସେ ସବୁ ରୁକି ନେଇଛନ୍। ମୋର୍ ଘରକେ ଦେଖୁନ୍, ଫେର୍ ଗୋଟେ ନୂଆ ମେହମାନ ଆସିଗଲା। ଆଉ ଯେନ୍ମାନେ ମୋର୍ ଆଗରୁ ଭିଡ଼ିଓ ମାନେ ଦେଖୁଛନ୍, ସେମାନେ ଜାନିପାରବେ ଯେ ଆମେ ମିଟୁ ଗୋଟେ ରଖିଥିଲୁ। ଆଉ ସେ ମିଟୁ ନା କାଣା ହେଲା, ଥରେ ବାବୁ ବାହାରକେ ବାହାର କରିଥିଲା, ଆଉ ସେ ମିଟୁ ଉଡ଼ିଗଲା, ନାଇଁ ଧରି ପାରଲା ତାହାକେ। ଆଉ ସେଥିର୍ଲାଗି ବୋଧହୁଏ ସେ ବେଶୀ ହେନ୍ତା ପିଞ୍ଜରାରେ ରହେଲା ଟାଇମ୍ରେ, ମାନେ ପହେଲା ପହେଲା ରଖା ହେଇଥିଲା ତାହାକୁ। ଆଉ ସେଥିର୍ଲାଗି ଫେର୍ ଗୁଟେ ମିଟୁ ଅନା ହେଇଛି। ଆଉ ଏ ମିଟୁ ନା ପୁରା ବାହାରେ ଛାଡ଼ି ନେବ ବେଲେ ବି ସେ ଉଡ଼ି ନାଇଁ ପାରବାର୍, ହେନ୍ତା ଉଡ଼ିକିରି ନାଇଁ ଯାଇ ଜାନବାର୍। ବହୁତ ଦିନ ହେଲାନ ତାହାକୁ ରଖିଥିଲି, ସେଥିର୍ଲାଗି ସେ ଭଲସେ ଅଛି। ଦେଖୁନ୍, ମିଟୁ ଫେର୍ ଆସିଗଲା ଆମର୍ ଘରକେ। ଆଉ ବାବୁ ତ ମିଟୁ ବେଲେ ପୁରା ଅଥା ବିଥା ହେଇଯାଉଛି, ନାଇଁ କହନ ଯେନ୍ତା ହଉଛି ଯେ। ଆଉ ଭଲ୍ ଲାଗ୍ସି ଘରେ ଯେତେବେଲେ ଏକ୍ଲା ଥିବ, କେଁ କେଁ କରୁଥିବା, ରଡ଼ା କିଲ୍ଲା କରୁଥିବା ବେଲକେ ନା କିଏ କିଏ ଅଛନ୍ ଘରେ ବାଗିର୍ ଲାଗ୍ସି ନିଜକେ ବି।
ଏ ମିଟୁ, ମିଟୁ, ଏ ମିଟୁ, ମିଟୁ, ମିଟୁ।
ତୁନ୍ ଶାଗ୍ ଦେଖିନେଇକିରି ତ ପହେଲା ମୋର୍ ମୁଡ଼୍ ଚକ୍ରେଇ ଯାଉଛି ଯେ ଏଥିର୍ ଭିତରେ କାଣା ରାନ୍ଧ୍ମି ଆଉ କେନ୍ତା ରାନ୍ଧ୍ମି ବୋଲି। ଆଉ ଦେଖମା ଫେର୍ କାଣା ରନ୍ଧା ବଢ଼ା କର୍ମି ବୋଲି ନାଇଁ ଭାବି ପାରବାର୍। ଇହାଦେ ବାଇଗନ୍ ଅଛି, ଗାଜର୍ ଗୁଡ଼ା ଅଛି, ଇଟା କର୍ଲା ଅଛି, ପାତଲଘଣ୍ଟା ଅଛି, ଆଉ କଦିଲ୍, କଞ୍ଚା କଦିଲ୍ ଅଛି। ଆଉ ଆମର୍ ଘରେ କାଣା ହେସି ନା, ବଜାରୁ ତ ଯାହା ଆନିଥିବ ଆନିଥିବ ପନିପରିବା, ଆଉ ପୂଜା ପାଠ୍ ଯଦି ପଡ଼ିଗଲା, ତାର୍ପରେ ସେ ଅଢ଼ିଆମାନଙ୍କୁ ଯେନ୍ ପନିପରିବା ଦେସନ୍, ସେଥିର୍ଲାଗି ଆମର୍ ଘରେ ପନିପରିବା ବେଶୀ ହେଇଯାଏସି। ଆଉ ସେତେବେଲେ ଯେତେବେଲେ ନା ପନିପରିବା ବେଶୀ ହେଇଯାଏସି, ସେତେବେଲେ କାଣା ରାନ୍ଧ୍ମି, କାଣା ରାନ୍ଧ୍ମି ବୋଲି ଗୁନ୍ଦଲି ଲାଗ୍ସି। ଗୁଟେ ଯୁଡ଼େ ପନିପରିବା ଥିବେ ନା ଭଲ୍ ଲାଗ୍ସି କି ହଁ,
ଏଟାକେ ସାରିନୁ, ସେଟାକେ ସାରିନୁ ବୋଲି। ବେଲେ ମତେ ସବୁବେଲେ କେଚେର୍ କେଚେର୍ କରୁଥିସନ୍ ଯେ ପନିପରିବା ବଜାରରୁ ଆନ୍ମି କେଁ ବେଲେ ନାଇଁ ନାଇଁ ବୋଲୁଥିସୁ ବୋଲି। କିନ୍ତୁ ଯେନ୍ଟା ଫ୍ରିଜ୍ ନ ଥିବା ନା ସାରିକିରି ଫେର୍ ଯଦି ପନିପରିବା ଆନ୍ବ ନା, ଏଇଟା ମାନେ ସବୁ ରହିଯିବା, ଆଉ ସୋଜ୍ ସୋଜ୍ ଫିକ୍ବ, ୱେଷ୍ଟ ହେବା। ଆଉ ପନିପରିବା ମତେ ନା ଭଲ୍ ନାଇଁ ଲାଗେ ବେଶୀ ହେନ୍ତା ୱେଷ୍ଟ କରିକିରି ଫିକା ଉଡ଼ା କଲେ ଜିନିଷ୍ ପତର୍। ଯେନ୍ଟା ବି ଅଛି ସାରି ସୁରା ନିଅ ଆଉ ଫେର୍ ଫ୍ରେଶଟା ଆନ ଆଉ ଖାନା ପିନା କର, ରନ୍ଧା ବଢ଼ା କର, ହେନ୍ତା ଲାଗ୍ସି। ଆଉ ମାଇଝି ମାନଙ୍କର୍ ତ ହେଟା ହିଁ ରକମ୍ ହେ। ଆଉ ପନିପରିବାକେ ସବୁ ଦେଖିନିକିରି ନା କାଣା ରାନ୍ଧ୍ମି ବୋଲି ଏଇଟା ଗୁନ୍ଦଲି ହେଲି ହେଲି। ତାର୍ପରେ ଏଇଟା ରାନ୍ଧି ନେଇଛେଁ ବାଇଗନ୍ ଆଲୁର ସନ୍ତଲା, କର୍ଲା ଭଜା ଆଉ ଦାଏଲ୍। ଆଉ କାଣା ହଉଛେ ନା, ଆମର୍ ଇନ ସକାଲୁ ସକାଲୁ ଲାଇନ୍ ପଲେଇ ଯାଉଛି, କାଏଁଥିର୍ ଲାଗି କାଟୁଛନ୍ କି କାଣା କରୁଛନ୍ ଯେ କି ଜାନେ। ଆଉ ସେଥିର୍ ଲାଗି ନା ପୁରା ଲାଇନ୍ ନାଇଁ ଥିଲେ ତ ମୋର୍ ମୁଡ଼୍ କାମ୍ ନାଇଁ ଦିଏ। ଆଉ ଏଇଟା ଦେଖୁନ୍, ଆମୁଲର ଚଟନି ବାଟିଛେଁ। ଆଉ ଆପଣମାନେ ଯଦି ଜାନବାର୍ ଲାଗି ଚାହେଁବେ ବେଲେ ଏଇ ଚଟନି ଆପଣମାନଙ୍କର୍ ସାଙ୍ଗେ ସେୟାର କରମି କେନ୍ତା କରି ବାଟିଛେଁ ଯେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, please like, share and comment କରବେ।